ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 24 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠି ବାଦ ବିବାଦରେ ଫସିପାରନ୍ତି କିମ୍ବା କିଛି କମ୍ପିଟିସନ୍ ଆଜି ଆପଣଙ୍କ ପାଇଁ ରହିପାରେ। ଯଦି ବାଦ ବିବାଦ କେଉଁଠି ହେଉଥାଏ, ତାହେଲେ ଆପଣ ସେଠିକି ନ ଯିବା ଉଚିତ। ତା ଛଡ଼ା ଆପଣଙ୍କ ମନ ଭିତରେ ବି କିଛି ବିବାଦ ସୃଷ୍ଟି ହୋଇପାରେ କୌଣସି ଘଟଣାକୁ ନେଇକି। ଘର ପରିବାର ଆପଣଙ୍କର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ କିଛି ବିଗିଡ଼ିବାର ସମ୍ଭାବନା। ଛାତ୍ରଛାତ୍ରୀମାନେ ଆଜି କିଛି କମ୍ପିଟିସନ୍ର ମୁକାବିଲା କରିବାକୁ ଯାଇପାରନ୍ତି। ବ୍ୟବସାୟୀମାନେ ଆଜି ଜଗି ରଖିକି ବ୍ୟବସାୟ ଚଳାଇବେ। ଆବଶ୍ୟକ ଅନୁସାରେ କଥା କହିବେ, ଅଧିକା କିଛି କହିବେ ନାହିଁ, ଯେଉଁଟାକି ଆପଣଙ୍କୁ ବିପଦ ଆସିପାରେ। ତେଣୁ ଆଜି ସାବଧାନ ରହିବେ, ଜଗି ରଖି ଚଳିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ କ୍ଷେତ୍ର ପ୍ରସ୍ତୁତ କରନ୍ତୁ, ତାପରେ ଆପଣଙ୍କୁ କିଛି ପ୍ରାପ୍ତ ହେବ, ଯଦି ସେଇଟା ସୁଫଳ ପାଇବେ। ଯଦି ଆପଣ ନିଜକୁ ପ୍ରସ୍ତୁତ କରିନଥିବେ, ଯିଏ ଯାହା ଦେଲେ ସୁଦ୍ଧା ଆପଣ ତାକୁ ରଖିବେ କି? ରଖିପାରିବେନି। ମନେ କରନ୍ତୁ ଆପଣଙ୍କର ଘର ନାହିଁ, ଯଦି ଆପଣଙ୍କୁ କିଏ କିଛି ଗୋଟେ ଜିନିଷ ଦେଲା, ତାହେଲେ ଆପଣ ତାକୁ କେଉଁଠି ରଖିବେ? ତେଣୁ ନିଜକୁ ପ୍ରସ୍ତୁତ ରଖନ୍ତୁ, ପରେ କିଛି ଯୋଗାଡ଼ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଲାଇବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିର୍ଭୟ ରହିବେ। ମନ ଭିତରୁ ଆପଣଙ୍କର ଯଦି କିଛି ଭୟ ଥାଏ, ସେ ଦୂରେଇ ଯିବ। ଭୟମୁକ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଦୁଃସାହସ ଦେଖେଇବେ, ଦୁଃସାହସିକ ସହିତ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯେମିତି ଜିତିଗଲେ ଏମିତି ତାଙ୍କୁ ଅନୁଭବ ହେବ ଯେ ମୁଁ ଏଇଭଳି ଭାବରେ ଯଦି ପାଠ ପଢ଼ିଲି, ତାହେଲେ ମୁଁ ନିଶ୍ଚିତ ଭାବରେ ଜିତିବି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱଚ୍ଛନ୍ଦରେ କାମ କରିବେ। ଆପଣଙ୍କ ଉପରେ କିଛି ବର୍ଡ଼ନ ରହିବନି। ଆପଣଙ୍କ ପରିବାରର ସପୋର୍ଟ ଆପଣଙ୍କ ଉପରେ ରହିବ। ପରିବାର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କୁହାଯାଉଛି ଯେ କିଛି ଦାନ କରନ୍ତୁ। ଯାହା ଆବଶ୍ୟକ ପଡ଼ୁଥିବା କୌଣସି ବ୍ୟକ୍ତିକୁ ଦାନ ଦିଅନ୍ତୁ। ଯଦି କାହାର ଆବଶ୍ୟକ ଅଛି, ଆପଣ କିଛି ମାଗିଲା, ତାହେଲେ ଆପଣ ତାକୁ ଦେଲେ ଆପଣଙ୍କର ଆଜି ଭଲ ହେବ। ଛାତ୍ରଛାତ୍ରୀମାନେ ଅନଲାଇନରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ ଆଉ ଉତ୍ତମ ଲାଭ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ବାବଦରେ ଟିକେ ଦୁଃଖୀ ରହିପାରନ୍ତି। ଦୁଃଖୀ ରହିପାରନ୍ତି ମାନେ ଆପଣଙ୍କ ପରିବାରରେ କିଛି ଅଶାନ୍ତି ହେଇପାରେ। କୌଣସି ବ୍ୟକ୍ତି, ନିଜ ଲୋକ ଆପଣଙ୍କୁ କିଛି ଅପ୍ରୀତିକର ପରିସ୍ଥିତିରେ ପକାଇ ଦେଇପାରନ୍ତି, ଯେଉଁଥିରେ ଆପଣ ବହୁତ ଖୁସି ରହିବେ। ତା ଛଡ଼ା ସେଥିରୁ ଆପଣଙ୍କୁ କିଛି ଫାଇଦା ବି ହେଇପାରେ। ଫାଇଦା ବି ସେଥିରେ କିଛି ହେଇପାରେ। ଯଦି ଆପଣ ଚେଷ୍ଟା କରିବେ, ସେଥିରୁ ଆପଣ ଲାଭ ବି ଉଠାଇ ପାରିବେ। ଯଦି ସେ କହିଲା, ତାହେଲେ ମୋ ପାଇଁ ବି ବାଟ ଅଛି, ମୁଁ ଏଇ କାମ କରିବି, ଏଇଟା କରିପାରୁନଥିଲି, ଯେହେତୁ ସେ ଏମିତି କହିଲାଣି, ମୁଁ ଏମିତି କାମ କରିପାରିବି, ମୁଁ ମୋ ବାଟ ଦେଖିବି, ଏମିତି ବି ଗୋଟେ ଆପଣ ଆଜି ଫାଇଦା ନେଇପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଅଶାନ୍ତ ରହିବ। ଲଭ୍ ରିଲେସନ୍ ତୁଟି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଜଗି ରଖି ବ୍ୟବସାୟ ଚଳିବା ଉଚିତ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ଭାଇ ଭଉଣୀ କିମ୍ବା ବନ୍ଧୁବାନ୍ଧବ ସାଙ୍ଗରେ ଦେଖା ହେଇପାରେ। ଆପଣଙ୍କ ଘରେ ବସି କିଛି ଆଲୋଚନା ହେଇପାରେ, ଖୁସି ଗପ ହେଇପାରେ, ମିଳିମିଶିକି ଏକତ୍ରିତ ଖାଇବା ପିଇବାର ବ୍ୟବସ୍ଥା ବି ହେଇପାରେ। ବହୁତ ଖୁସିର ସମୟ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦୁବିଧାରେ ପଡ଼ିପାରନ୍ତି। ବହୁତ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ମନ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର କିଛି ଅସୁବିଧା ହେଇପାରେ। ତା ଛଡ଼ା କିଛି ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣ ଦକ୍ଷତା ପ୍ରତିପାଦନ କରିବାର ସମୟ ଆସିଛି। ଆପଣ କିଛି କରିକି ଦେଖେଇବେ, ସେଇ ଉଦ୍ଦେଶ୍ୟ ଆପଣଙ୍କର ରହିବ ଯେ ମୁଁ କେତେ କର୍ତ୍ତବ୍ୟପରାୟଣ ଆଉ କରିପାରେ, କାମ କେତେ କରିପାରେ, ମୋର କେତେ କ୍ଷମତା ଅଛି, ମୁଁ ସେଇଟା ଆଜି ଦେଖେଇବି ଯେ ମୁଁ ଏଇଟାକୁ କରିକି କାମରେ ପରିଣତ କରିକି ଦେଖେଇବି। ସେଥିପାଇଁ ଆପଣ ଗୋଟେ ରୁଟିନ୍ ତିଆରି କରିବେ ଆଉ ତାକୁ ପୂରା କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଆପଣଙ୍କର ସପୋର୍ଟରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହିତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଆଜି ସମୟ ଆସିଛି କୌଣସି ଅତୀତକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ଅତୀତରେ ଆପଣ ଘାଣ୍ଟି ହେଉଥିଲେ ଆଉ ନିଜକୁ ଅଶାନ୍ତି କରୁଥିଲେ, ସେଥିରୁ ଦୂରେଇ ଯାଇକି ନୂଆ କିଛି ରିଲେସନସିପ୍ରେ ବାନ୍ଧି ହେବା ପାଇଁ ଆପଣ ଚିନ୍ତା କରିବେ। ନୂଆ ବ୍ୟବସ୍ଥା କିଛି କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆପଣ ଦୂରେଇ ଯାଇକି ନୂଆ ରିଲେସନରେ ବାନ୍ଧି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ସାଙ୍ଗରେ ନୂଆ ନୂଆ ବହି ଆଡ଼୍ କରିକି ନୂଆ ନୂଆ ନଲେଜ କିଛି ପାଇବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ବ୍ୟସ୍ତ ରହିବେ, ଚିନ୍ତିତ ରହିବେ ଯେ କେମିତି ନୂଆ ନୂଆ ଜିନିଷ ଆଡ଼୍ କରିବେ କିମ୍ବା ନୂଆ ଜାଗାକୁ ଉଠେଇ ନେବେ, ଏମିତି ଗୋଟେ ଚିନ୍ତା ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସହିତ, ପୂର୍ଣ୍ଣ ପରିବାର ସହିତ ରହିବେ। ସବୁ ବୟସର ବ୍ୟକ୍ତିମାନେ ରହିବେ, ଗୃହପାଳିତ ପଶୁ ବି ଥିବେ। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ନେବାକୁ ପଡ଼ିପାରେ। ରିଲେସନସିପ୍ ପାଇଁ କାର୍ଡ଼ ବହୁତ ବଢ଼ିଆ। ଆପଣଙ୍କୁ ଆଜି କର୍ତ୍ତବ୍ୟପରାୟଣ ରହିବା ଉଚିତ। ସମସ୍ତଙ୍କ ମନ କଥା ବୁଝିକି କାମ କରିବେ। ପଇସା ପତ୍ର ବି କିଛି ପରିବାର ପାଇଁ ଖର୍ଚ୍ଚ ହୋଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରାମର୍ଶ ନେବେ କାହାଠାରୁ, କୌଣସି ବାବଦରେ ପରାମର୍ଶ ନେବେ। ଘର ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣଙ୍କର କିଛି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପରାମର୍ଶ ଦରକାର। ନହେଲେ ଆପଣ ଯଦି କାହାକୁ ଡାକିକି ଦେଖେଇବେ କି କହିବେ ମୋର ଏମିତି ଅସୁବିଧା ଅଛି, ତାହେଲେ କେହି ବି ଆପଣଙ୍କୁ ସେ ପରାମର୍ଶ ଦେଇପାରିବେ। ଆପଣଙ୍କୁ ଯେଉଁ ପରାମର୍ଶ ଆବଶ୍ୟକ, ସେମିତି ଆପଣଙ୍କୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ତରବରିଆ ଭାବରେ କିଛି ନିଷ୍ପତ୍ତି ନେବେ, ଯେଉଁଥିରେ କି ଆପଣଙ୍କର ହେଉଥିବା କାମ ବିଗିଡ଼ିବ। ତେଣୁ ଆପଣ ସାବଧାନ ରହିବେ। କିଛି ତରବରିଆ ନିଷ୍ପତ୍ତି ନେବେ ନାହିଁ। ସମୟକୁ ଅପେକ୍ଷା କରିବେ। ପ୍ରତିକୂଳ ପରିସ୍ଥିତିରେ କୌଣସି ବି କିଛି କାମ କରିବେ ନାହିଁ, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ନଚେତ ଦିନଟି ଆପଣଙ୍କର ଭଲରେ ଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।